ପାରାଦୀପ ନୁଆ ବଜାର ବଣିକ ସଂଘ ତରଫରୁ ମା ଗଜଲକ୍ଷ୍ମୀ ପୂଜା ମହା ଆଡ଼ମ୍ବରରେ ପାଳିତ କରାଯାଉଥିବା ବେଳେ ଏହି ବଣିକ ସଂଘରେ ଅନ୍ୟୁନ 119 ଜଣ ବ୍ୟବସାୟୀ ବ୍ୟବସାୟ କରିଆସୁଛନ୍ତି। ସମସ୍ତ ବ୍ୟବସାୟୀ ଭାଇମାନେ ଏକତ୍ରିତ ହୋଇ ମହାସମାରୋହରେ ଦୀର୍ଘ 53 ବର୍ଷ ଧରି ମା ଗଜଲକ୍ଷ୍ମୀଙ୍କ ପୂଜା କରିଆସୁଥିବା ବେଳେ ଏ ବର୍ଷ ନୂତନ ଢାଞ୍ଚାରେ ପୂଜା ମଣ୍ଡପ ସଜାଯାଇଥିବା ଦେଖାଯାଇଛି। ବଣିକ ସଂଘର ସଭାପତି କୁମରବର ନାୟକ ଥିବାବେଳେ ଏହି ପୂଜାରେ ପାରମ୍ପରିକ ନୀତିରେ ପାଲା, ରାମଲୀଳା ଭଳି କାର୍ଯ୍ୟକ୍ରମ ରଖାଯାଇଛି। କମିଟିର ସଭାପତି କୁଳମଣି ନାୟକ, କାର୍ଯ୍ୟକାରିଣୀ ସଦସ୍ୟ ଲକ୍ଷ୍ମୀଧର ବାରିକ, କାର୍ତ୍ତିକ, କାହ୍ନୁ, ରମେଶ, ପ୍ରଫୁଲ୍ଲ, ଟୁଲୁ ପ୍ରସନ୍ନ ପ୍ରମୁଖ ମିଳିମିଶି ମହାସମାରୋହରେ ପାଳନ କରୁଛନ୍ତି। ଏଥିସହିତ ପାରାଦୀପର ବିଭିନ୍ନ ସ୍ଥାନରେ ଗଜଲକ୍ଷ୍ମୀ ପୂଜା କରାଯାଉଥିବା ବେଳେ ମଧୁବନ ବିଲ୍ଡିଂ ମାର୍କେଟରେ ମଧ୍ୟ ମା ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଛି। ଏଥିରେ ପାରମ୍ପରିକ ରୀତିରେ ତୋରଣ ସଜାଯାଇଥିବା ବେଳେ ମଣ୍ଡପ ମଧ୍ୟ ଜାତକ ଜନ୍ମରେ କରାଯାଇଥିବା ଦେଖାଯାଇଛି। ବିଭିନ୍ନ ପୂଜା ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଥିବାବେଳେ ଏହି ପୂଜାରେ ପ୍ରତିଦିନ ଜନସାଧାରଣଙ୍କ ପାଇଁ ପ୍ରସାଦ ସେବନର କାର୍ଯ୍ୟକ୍ରମ ରଖାଯାଇଛି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ସତୁଦିନ ଆଉ ଗୋଟେ ରୁମ୍ ଗୋଟେ ଯିବା। ସାର୍, ଟିକେ ପରିଚୟ ଦେଲେ।
ହଁ, ମୋ ନାଁ ହେଉଛି ଶରତ କୁମାର ହାତୀ ଆଉ
ଏଠି ପୂଜା କେତେ ବର୍ଷ ହେଲା ହେଲାଣି?
ପୂଜା ବର୍ତ୍ତମାନ 1985 ମସିହାରୁ, 86 ମସିହାରୁ ଆରମ୍ଭ ହେଇଛି, ଏବେ ସୁଦ୍ଧା 36 ବର୍ଷ କମ୍ପ୍ଲିଟ୍ ହେଇଯାଇଛି।
କଣ ଏଠି ସବୁ କାର୍ଯ୍ୟକ୍ରମ ହୁଏ?
ଏଠି ମେନଲି ବର୍ତ୍ତମାନ କୌଣସି ପ୍ରକାର ଆପଣଙ୍କର କେଉଁ ସଙ୍ଗୀତ ଫଙ୍ଗୀତ ଏସବୁ ସିଷ୍ଟମ୍ କିଛି ନାହିଁ, ଖାଲି ମାଆଙ୍କର ପୂଜା କରାଯାଏ। ଆଉ ତା ଭିତରେ ଲୋକମାନଙ୍କୁ 1000 2000 ଲୋକଙ୍କୁ ଏଠି ପ୍ରାୟ ଖାଇବାକୁ ଦିଆଯାଏ।
ଏ ପୂଜା କେତେ ଦିନ ଚାଲେ?
ଏଇଟା ଡିପେଣ୍ଡ, 3 ଦିନ 4 ଦିନ, ଦାତାମାନଙ୍କର ମାନେ ତାଙ୍କର ଯୋଉ ଖାଇବାଟାକୁ କିଏ କେତେ ପ୍ରସାଦ ଦଉଛି, ସମସ୍ତଙ୍କର ଗୋଟେ ଗୋଟେ ବାରିରେ ଦିଆଯାଏ। ଆମର ବର୍ତ୍ତମାନ ଅଛି ସୋମବାର ଦିନ।
କଣ କଣ ଆପଣ ଖାଇବା ପ୍ରସ୍ତୁତ କରନ୍ତି?
ମାଆଙ୍କ ପାଖରେ ଯେଉଁ ପ୍ରସାଦର ମେନଲି ପ୍ରସାଦ ଯାହା ବି ହୁଏ, ସବୁ ପ୍ରକାର ସମସ୍ତେ ଆସନ୍ତି, ବାହାର ଲୋକ ଏମାନେ ସବୁ ଆସିଲା ପରେ ଯାହା ଏଇଟା ଫ୍ରି, ମାନେ କାହାକୁ କିଛି ବାରଣ କରାଯାଏନି, କାହାକୁ କିଛି ବାରଣ ନାହିଁ।
ଆଜି ଗ୍ରହଣ ପର୍ବ ଅଛି, କେମିତି କଣ ଏଠି ପୂଜା?
ପୂଜା ବର୍ତ୍ତମାନ ଗ୍ରହଣର ସମୟ ଭିତରେ ହିଁ ଏଇଟା ପୂଜା କମ୍ପ୍ଲିଟ୍ ହବ। ଆଉ ତାର ଭିତରେ ଖାଇବା ହେଲା, ଯାହା ନିୟମ ଅଛି ନିୟମ ଅନୁସାରେ ହଉଛି। ଆଉ ତାପରେ ପୂଜାଟା ସେଥିପାଇଁ ତ ଅବିକା ସକାଳଠୁ ଆରମ୍ଭ ହେଇଛି।
ଆରମ୍ଭ ପୁରା ଗୋଟେ ମିନିଟ୍, ଆସନ୍ତୁ ଆସନ୍ତୁ ଆସନ୍ତୁ।
ମୁଁ ଆଲୋକ ରଞ୍ଜନ କବି, ମଧୁବନ ବିଲ୍ଡିଂ ମାର୍କେଟ ପୂଜା କମିଟିର ସଦସ୍ୟ।
କେତେ ବର୍ଷ କଣ ହେଲା ପୂଜା ଏଠି ଗଜଲକ୍ଷ୍ମୀ ପୂଜା କେତେ ବର୍ଷ?
ପୂଜା ଆମର ଗଜଲକ୍ଷ୍ମୀ ପୂଜା 36 ବର୍ଷ ହେଲା ଏଠି ପୂର୍ଣ୍ଣ ହେଇଯାଇଛି, 37 ବର୍ଷ ହେଲା ଚାଲିଛି। ଆମର ଗୋଟେ ବିଶେଷତ୍ୱ ହେଉଛି ପୂଜା କମିଟିର, ଆମର କଲଚରାଲ ପ୍ରୋଗ୍ରାମ ଉପରେ, ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ଆମେ ଧ୍ୟାନ ଦଉନା। ଆମର ଏଠି ପ୍ରତିଦିନ ପ୍ରସାଦ ସେବନଟି ହୁଏ, ଯେଉଁମାନେ ଆସନ୍ତି ପ୍ରସାଦ ସେବନ କରନ୍ତି। 36 37 ବର୍ଷ ହେଲା ହିଁ ଅନ୍ନଛତ୍ର ଏଠି ଖୋଲାଯାଏ।
କଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ କଣ ରଖିଛନ୍ତି?
ସାଂସ୍କୃତିକ କାର୍ଯ୍ୟକ୍ରମ ଆମର କିଛି କହିଲେ, କଲଚରାଲ ପ୍ରୋଗ୍ରାମ କହିଲେ ଆମର ପ୍ରସାଦ ସେବନ। ଆଉ ଆମର ଏଠି ବିଶେଷତ୍ୱ ହେଉଛି ଯେ ମାଆଙ୍କର ପୂଜା ଅତି ଶାନ୍ତି ଶୃଙ୍ଖଳା ସହିତ ହୁଏ। ଯେହେତୁ ଏଥର ଗ୍ରହଣ ସପ୍ତାହ ପଡ଼ିଛି, 9 ଦିନ ଏଥର ମା ରହିବେ, 9 ଦିନ ପରେ ଆମର ଭସାଣି ହେବ।
ମଧୁବନ ବିଲ୍ଡିଂ ମାର୍କେଟର ଏ ଯେଉଁ ପୂଜା 36 ବର୍ଷ ତ ସରିଗଲା, 37 ବର୍ଷ, କିନ୍ତୁ ବହୁତ ଶାନ୍ତି ଶୃଙ୍ଖଳା ଚାଲିଛି। ଆଉ ସବୁ ବର୍ଷ ଖାଲି କରୋନାକୁ ଛାଡ଼ିଦେଲେ, ନହେଲେ ଅଲଗା ପ୍ରତିବର୍ଷ ଲୋକମାନଙ୍କୁ ଯେଉଁ ମାନବ ସେବା ମାଧବ ସେବା ରକମ ପ୍ରତି ଲୋକଙ୍କୁ 300 400 500 ଯାହା ଲୋକ ଆସନ୍ତି ପ୍ରସାଦ ପାଇକି ଯାଆନ୍ତି। ତେଣୁ ସେଇ ହିସାବରେ ସେଇଟାକୁ ଅଗ୍ରାଧିକାର ଭିତରେ ଦିଆହେଉଛି। ଆଉ।